ଆସନ୍ତାକାଲି ଦେଶବାସୀଙ୍କ ପାଇଁ ଲୋକାର୍ପିତ ହେବ ନୂଆ ସଂସଦ ଭବନ। ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ସେଙ୍ଗୋଲ ସ୍ଥାପନ ପାଇଁ ଦିଲ୍ଲୀ ପହଞ୍ଚିଲେ ଚେନ୍ନାଇରୁ ଆସିଥିବା ସନ୍ଥ। ସିଦ୍ଧରମୈୟାଙ୍କ ନେତୃତ୍ୱାଧୀନ କର୍ଣ୍ଣାଟକ କ୍ୟାବିନେଟ୍ ସମ୍ପ୍ରସାରଣ। ସାମିଲ ହେଲେ 24 ନୂଆ ମନ୍ତ୍ରୀ। 6 ଜଣ ଲିଙ୍ଗାୟତ ଓ 4 ଜଣ ଭୋକାଲିଗା ସମ୍ପ୍ରଦାୟରୁ ହେଲେ ସାମିଲ। ପୂର୍ବରୁ ଶପଥ ନେଇଥିଲେ 8 ଜଣ ମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ନୀତି ଆୟୋଗର ବୈଠକ। ଗଭର୍ଣ୍ଣିଂ କାଉନସିଲ୍ର ଅଷ୍ଟମ ମିଟିଂର ମୁଖ୍ୟ ପ୍ରସଙ୍ଗ ବିକଶିତ ଭାରତ 2047। ଫୋକସ୍ରେ ଆଗାମୀ 25 ବର୍ଷର ଯୋଜନା। ବୈଠକରେ ଅନୁପସ୍ଥିତ ରହିଲା ଓଡ଼ିଶା। ରାଜସ୍ଥାନରେ ବିଭିନ୍ନ ସ୍ଥାନରେ ହୋଇଥିବା ଝଡ଼ ତୋଫାନରେ 17 ଜଣଙ୍କ ମୃତ୍ୟୁ। ଜୟପୁର ସମେତ 4 ଜିଲ୍ଲାରେ ଝଡ଼ ତୋଫାନ ନେଇ ସତର୍କ ସୂଚନା। ସେପଟେ ଲକ୍ଷ୍ନୌ ସମେତ ୟୁପିର ବିଭିନ୍ନ ସ୍ଥାନରେ ଝଡ଼ ତୋଫାନର ତାଣ୍ଡବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜାତି ନେଇ ମନ୍ତବ୍ୟ ଦେବା ପଡ଼ିଲା ମହଙ୍ଗା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓ ଅନ୍ୟ ନେତାଙ୍କ ବିରୋଧରେ ମାମଲା ରୁଜୁ। ସମ୍ପ୍ରଦାୟ ମଧ୍ୟରେ ଶତ୍ରୁତା ସୃଷ୍ଟି କରିବା ଅଭିଯୋଗ। ମରାମତି ହେବ ଶ୍ରୀଜୀଉଙ୍କ ରତ୍ନ ପଲଙ୍କ। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସିଂହଦ୍ୱାରକୁ ମଧ୍ୟ ରୂପା ଛାଉଣି କରିବାକୁ ନିଷ୍ପତ୍ତି। ରଥଯାତ୍ରା ମଧ୍ୟରେ ଉଭୟ କାମ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ।